ରୋଷେଇର ନମ୍ବର।
କଣ କହିବି?
ସାଙ୍ଗମାନେ, ସେ କହିଲା କହିବ, ମୁଁ କହିଲି କ'ଣ କହିବ? ସେ ମୋତେ ପଚାରୁଛି କ'ଣ କହିବି। ଆରେ, କ'ଣ କହିବୁ କହୁନୁ।
ହଁ ସାଙ୍ଗମାନେ, ଭାତ ହେଇଗଲା ଏଠି ଦେଖିପାରୁଥିବେ।
ହଁ, ଦେଖେଇଲି।
ଦେଖଉନା ସାର୍।
ହଁ, ଦେଖେଇଲି। ଖାଲି କ'ଣ ଧୂଆଁ ବାହାରୁଛି, ଭାତ ତ ନାହିଁ। କାଇଁ ଭାତ କଥା ଭିତରେ ଭର୍ତ୍ତି କରିଦେବି ଏମିତି ନା କଣ? ଯିବ ଏଇ ବାଗେଇକି ହାତ କ'ଣ ଦେଖେଇ ସାରିଲଣ? ପସନ୍ଦ। ଇଏ କ'ଣ? ଆରେ, ଇଏ କ'ଣ ଫୁଟିବ ବୋଲି ସେ ମୁହଁରେ ଦେଇ ସାରିଲଣି ଗୋଟେ କପଡ଼ା। ଓ, ପଳେଇଲା ବାସ୍ନା, ପଳେଇଲା ରେ, ବାସ୍ନା ପଳେଇଲା ସବୁ ନା।
ଦେଖି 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 ଦେଖି।
ସଲସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି ଶିବୁ ଦବା।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ରାତି 11ଟାରେ ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ରାତି କେତେଟାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଦେଖନ୍ତୁ, ଦେଖିପାରୁଥିବେ ରାତି କେତେଟା ହେଲା। ରାତି କେତେଟା ଦେଖିପାରୁଥିବେ, କେତେଟା ରାତି ହେଲା? 12ଟା ଜାଣ ଏ 11ଟା ହେଲା ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ଗୋଟେ ଭୋଜି ହେଉଛି, ରାତି 11ଟାରେ ଭାତ ଏବେ ବସିଲା, ଯାଉଛି ସେଠିକି ଯିବି। ଆମ ଗାଁ ଛୁଆ ସବୁ ମିଶିକି କରୁଛୁ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ସବିତାର ରାତିରେ କ'ଣ ହେଇଛି ଦେଖନ୍ତୁ, ସେ କ'ଣ ଏମିତି ମୁହଁଟାକୁ ଉପରକୁ କରିକି ଠିଆ ହେଇଛି, ଦେଖିପାରୁଥିବେ। ସବିତା, ଟିକେ ବୁଲିଲୁ। ଏମିତି କ'ଣ ମୁହଁଟାକୁ କରୁଛୁ? ଦେଖି ଦେଖି କଲୁ କଲୁ, କ'ଣ କରୁଛୁ? କ'ଣ କରୁଛୁ? କ'ଣ ହେଇଛି? ସେ କ'ଣ ପାଣି, ଗରମ ପାଣି ଖାଲି ବାମ୍ଫ ବାହାରୁଛି ତାର। କ'ଣ ହେଇଛି? ତା ତଣ୍ଟି ଧୈର୍ଯ୍ୟ ହେଇଛି। ସେ ରାତିରେ କ'ଣ କରୁଛି ଦେଖିପାରୁଥିବେ, ଗଡ଼ର ଗଡ଼ର ଉପରେ ଏମିତି ଗଡ଼ର ପାଣି କରୁଛି। ଆଉ ହସୁଛୁ କାହିଁ, କରୁନୁ? ରାତି 11ଟାରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆପଣମାନେ ବୁଝିପାରୁନାହାନ୍ତି, ମୋ ଦେହ ଭଲ ନାହିଁ, ସେ ମୋତେ ଛାଡ଼ୁନାହାନ୍ତି। ନାଇଁ, ତୁ ଆସେ ଆସେ ବୋଲି ମୁଁ ଯାଉଛି। ରୋଷେଇଟା ହେଉଛି ଅରୁଆ ଡାଲମା। ମୁଁ ଘରେ ଖାଇଦେଇକି ଭାବୁଛି ଯିବି, କାହିଁକିନା ରାତି 11ଟା ହେଲାଣି। ଏବେ ଯାଉଛି ଖାଇବି, ଖାଇଦେଇକି ଯିବା। ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ତ ମୋତେ ସପୋର୍ଟ କରୁନାହାନ୍ତି, ଭଲ ପାଇବା ଦେଉନାହାନ୍ତି, ସେଥିପାଇଁ ମୁଁ ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ଆପଣମାନେ ତୁରନ୍ତ ତୁରନ୍ତ ମୋତେ ସପୋର୍ଟ କରନ୍ତୁ, ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଶୀଘ୍ର କରନ୍ତୁ।
A few minutes later.
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଚୋର ହେଇଯାଇଛି। ଚୋର ହେଇକି ଯାଉଛି ଭୋଜି। ଭୋଜି କ'ଣ ଯାଉଛି, ଏବେ ଖାଇଲି, ଖାଇକି ଆସିଲି, ଯାଉଛି ଏବେ ସେ ରୋଷେଇ ଠିକି। ଶୀତ ହେଉଛି ପ୍ରବଳ ଜୋରେ, ସେଥିପାଇଁ ମୁହଁରେ ଗାମୁଛାଟା ପକେଇଛି। ଆଜି ପାନ ଆଜି ଚାରିଟା ଖାଇଛି, ଚାରିଟା ପାନ ବଡ଼ ବଡ଼ କରିକି ଚୋବେଇ ଚାରିଟା ପାନ। ଦାନ୍ତ କେମିତି ହେଇଛି, ଅଘାସିର ପାଲଟି ଯାଇଛି ଦାନ୍ତ। ଦେଖିଛି ଯାଉଛି, ରାତି ଅନ୍ଧାର, ଦେଖିପାରୁଥିବେ, ରୋଡ଼ ଘାଟ କିଛି ଦେଖାଯାଉନି, ପୁରା ଆମ ଗାଁ ପୁରା ସୁନସାନ। ସେଠି ରୋଷେଇ ଚାଲିଛି, ମୁଁ ଯାଉଛି। ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଆମ ରୋଷେଇ ପାଖରେ। ଟୁରୁ ଲଭ୍ ଟୁରୁ। ରାତି କେତେ ହେଲା ରାହୁଲ? ଟାଇମ୍ ଟିକେ ଦେଖିଦେଲୁ, ଦେଖିପାରୁଥିବେ କେତେ ହେଲା?
11ଟା 11 ହେଇଛି।
11ଟା 11 ହେଇଛି।
ବର୍ତ୍ତମାନ ଆମର ଚାଉଳ ପଇଲା।
କ'ଣ ହେଲା? ଚାଉଳ ପଇଲା। ଖାଇବା କେତେବେଳକୁ?
ଖାଇବା ଆମର ସକାଳେ ହେଲେ ଚଳିବ।
ସକାଳେ।
ରୋଷେଇ ରାତି, ଭୋଜି ଖାଇବା ସକାଳ।
ମେନ୍ କମ୍ପାନୀଟାକୁ ପାଖକୁ ଯିବା ଭାଇ, ଇଏ କ'ଣ ଚାଲିଛି? ଆଁ? ଆଜି କେତେ ସରିବ? ଆରେ ଆରେ, ସାଙ୍ଗମାନେ ଦେଖିପାରୁଥିବେ, ଇଏ ଡାଲ, ଇଏ କ'ଣ? ପାଳଙ୍ଗ ଶାଗ। ଇଏ କୋଉ ଟାଇପର ଡାଲମା ହବ?
ମସ୍ତ ଡାଲମା ହବ ପୁରା।
ହଁ, ଆଜି ଦେଖିବା ପାଳଙ୍ଗ ଶାଗରେ ଡାଲମା।
ପାଳଙ୍ଗ ଖାଲି।
ଆଉ?
ପାଳଙ୍ଗ, ଧନିଆ, କୋଶଳା, 132 ପ୍ରକାର ପରିବା।
ବାରିରୁ ତ ନେଇଯାଇଛ ନା? ଦେଖିପାରୁଥିବେ ସାଙ୍ଗମାନେ, ଆଜି ଡାଲମାଟା କେମିତି ହଉଛି ଦେଖିବା। ମୂଳା ପତ୍ର ବି। ଆରେ, ମୁଁ ଗାଈ ବାଛୁରୀ ହେଇଗଲେ କିଅ? ନା ଏଟା ଶାଗ ମୁଗ ହଉଛି? ପସନ୍ଦ କଣ ହଉଛି କିଅ?
ହେଇଗଲା।
ହଁ।
ହଁ, ଏଇଟା ଭୁବନେଶ୍ୱର ଟାଉନ ହେଇଗଲା କି?
ଆଉ ଏଇଟା କୋଉ ଜାଗା?
ଏଇଟା ହଉଛି ବର୍ତ୍ତମାନ ସେଇ ଶାଖାରେ ଲାଗିଛି।
ଶାଖା।
ଆଉ
ହଉ, ଦେଖିବା ତମ ରୋଷେଇ ଆଜି କେମିତି କଣ ହଉଛି। ଆଉ ଅଭି, କେମିତି ହବ କିରେ ଡାଲମା?
ଖାଇଲେ ଜଣା ପଡିବ ନା ଆଉ।
କେବେ ଖାଇନୁ ଏମିତି ଡାଲମା?
ନା।
ଆଚ୍ଛା, ତାର ଫ୍ରି ଫାୟାର ଖେଳ ମାତି ଯାଇଛି। ହଉ, ଦେଖିବା ଡାଲମା ସଇଲା ପରେ ଟେଷ୍ଟଟା କେମିତି ହଉଛି ଦେଖିବା। ଆଉ
କଣ କହିବି?
ସାଙ୍ଗମାନେ, ସେ କହିଲା କହିବ, ମୁଁ କହିଲି କଣ କହିବ? ସେ ମତେ ପଚାରୁଛି କଣ କହିବି। ଆରେ, କଣ କହିବୁ କହୁନୁ।
ହଁ ସାଙ୍ଗମାନେ, ଭାତ ହେଇଗଲା ଏଠି ଦେଖିପାରୁଥିବେ।
ହଁ, ଦେଖେଇଲି।
ଦେଖଉନା।
ହଁ, ଦେଖେଇଲି। ଖାଲି କଣ ଧୂଆଁ ବାହାରୁଛି, ଭାତ ତ ନାହିଁ। କାଇଁ, ଭାତ କଥା ଭିତରେ ଭର୍ତ୍ତି କରିଦେବି ଏମିତି ନା କଣ? ମାଧୁ, ଭାତ ହେଇଗଲା ଟି? ହଁ।
ଭାତ ହେଇଗଲା।
ଆଚ୍ଛା, ଭାତ ହେଇଗଲା।
ଭାତ ହେଇଗଲା, କାଢ ହେ।
କହୁନୁ ସାଙ୍ଗମାନେ, କେବେ କଣ ସମସ୍ତେ ଅନଉଛ? ଭାତ କିଏ କାଢିବ? କିଏ କାଢିବ?
ଭାତ କିଏ କାଢିବ?
ସେଠି ଅଛି ପରା, ଭାତ ଛଣା ଅଛି ପରା, ଚାଲୁନ।
ଦେଖିପାରୁଥିବ, ଟାଇମ କେତେ ହେଲା ଦେଖିଲୁ?
ଟାଇମ୍ ଏଠି ସେଟା 10:30 ହେଇଯାଇଛି।
ଏ 11:30 ବେ।
11:30 ହେଇଯାଇଛି।
ଭାତ ଗଳା ହବ ଏବେ।
ଭିଡ଼ିଓ କରିନାହାନ୍ତି।
ଇଏ ଆଇଛି, କଣ ପାଇଁ ଆଇଛି କିରେ ତୁ? ଖେଳିବାକୁ ଆଇଛି। ଆଉ କେମିତି କାଠ ଚୁଲିରେ ଆମର ଚାଲିଛି ରାତି ଅଧିଆ ଭୋଜି। ଆଉ ଗାଁ ଗହଳିରେ ରହିଲେ ଏ ଯୋଉ ରାତିରେ ଶୀତ, ସୁଲସୁଲିଆ ଶୀତରେ, ଆଉ ନୂଆ ନୂଆ ଯିଏ ବାହା ହେଇଥିବେ ଟିକେ କମେଣ୍ଟ କରିକି କହିବେ, ଶୀତରେ ଭୋଜି କରିବାକୁ ଆସିବେ କି? କିନ୍ତୁ ଆମ ଭାଇ ଦେଖୁଛ ଏଠି ନୂଆ ବାହା ହେଇଛି, କିନ୍ତୁ ସେ ଭୋଜି କରିବାକୁ ଆଇଛି ଆମ ସାଙ୍ଗରେ, ନା କଣ ଭାଇ? ନହେଲେ ଆଉ ଏବେ ଯିଏ ଯୋଉ ନୂଆ ବାହା ହଉଛନ୍ତି ସେ ଭୋଜି କରିବାକୁ ଆସୁଛନ୍ତି। ଆଉ ଆମ ଭାଇଟା ବାହା ହେଇଛି 15 ଦିନ ହେଲା, କିନ୍ତୁ ତା ହାତରେ କିଛି ନାହିଁ। ଆଉ 15 ଦିନ ହେଲେ ବାହାର, କାହିଁ ହାତରେ ନାହିଁ?
କୋର୍ଟ ମ୍ୟାରେଜ ହେଇଛି। Love marriage.
ଆଚ୍ଛା, ଲଭ୍ ମ୍ୟାରେଜ। ଭାଇର ଲଭ୍ ମ୍ୟାରେଜ। 2 ତାରିଖରେ ତାହେଲେ ଭୋଜି।
2 ତାରିଖରେ ଯେତେ ଖାଇବ ଯେତେ ପିଇବ ସାଙ୍ଗମାନେ। ଯେତେ ଖାଇବେ ଯେତେ ପିଇବେ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି।
ଆଉ ତାଠୁ କଣ ଆଉ ଖାଇବା ଭଲ ଅଛି?
ଭାତଟା ସାଙ୍ଗମାନେ ହବ। ଦେଶୀ ମଟନ କଟା ହବ।
ଦେଶୀ ମଟନ ମାନେ କେମିତି?
ଦେଶୀ ଖାସି। କାହିଁ, ବିଦେଶୀ ମଟନ ବି ମିଳୁଛି କି? ମିଳୁଛି, ମଗେଇଦବା କୋରାପୁଟରୁ।
କୋରାପୁଟରୁ ବି ଦେଶୀ? ଆଚ୍ଛା।
ଦେଶୀ ଷାଠିଏ ବିଦେଶୀ।
ତୁ ତ କହୁଛୁ ଦେଶୀ, ଫେରେ ବିଦେଶୀ କହ। ଆରେ ଯିଏ କହୁଛି ସାଙ୍ଗମାନେ ଦେଶୀ, ତାପରେ ବିଦେଶୀ କଣ?
ତିନିଟା ମାଇ ଛେଳି ଆଣିକି କାଟିଦେବା ସାଙ୍ଗମାନେ।
ହଁ, ଯିବା ବା। ମାଇ ଛେଳି କାଟିବୁ ନା? ମୁଁ ଭାବୁଛି ବାଞ୍ଜି କାଟିଦବା। ବାଞ୍ଜି ହିଁ ବେଟର ହବ ନା? ନା ରାହୁଲ, ବାଞ୍ଜି ବେଟର ହବ।
ବାଞ୍ଜି ପଡି।
ନା କଣ ଅଭି, ବାଞ୍ଜି ଆଣିବା ନା କଣ ଆଣିବା? ଅଭି, ମାଧୁ ବାହାଘରକୁ ବାଞ୍ଜି ଛେଳି ଆଣିବା ନା କଣ ଆଣିବା? ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମ ଭାତ ରେଡି। କଣ ଅଛି ବୋଉ, ଭାତ ରେଡି ତ? ଭାତ ପୁରା ରେଡି। ଏପଟେ ଆମର ପୂର୍ଣ୍ଣଚନ୍ଦ୍ର ବାବୁ କଣ କରୁଛ ବାବୁ?
ଏଇଟା?
ହଁ।
ଏଇଟା ବର୍ତ୍ତମାନ ଚାଲିଛି ଆମର ଘାଣ୍ଟ।
ଘାଣ୍ଟ ନା ପଣା?
ପଣା।
କୋଉ ପଣା?
ଏଇଟା ବର୍ତ୍ତମାନ ଆମର ଗଲାନି କି?
କୋଉ ପଣା, ଭାଙ୍ଗ ପଣା?
ଏଇଟା ଭାଙ୍ଗ ପଣା ଚାଲିଛି, ଦେଖୁନାହାନ୍ତି।
ରାତି 2ଟା ହେଇଯିବ ଖାଇଲା ବେଳକୁ। ନା କଣ ଭାଇ, ଭାଙ୍ଗ ପଣା ଚାଲିଛି ତ? ମନ ଅଛି ତରେ? ଆଳୁ ନ ଧୋଇକି ଚିକେନରେ ପକେଇ ଦେଇଥିଲେ। ଆଳୁ ନ ଧୁଆଇକି ଚିକେନରେ ଆଳୁ ପଡିଯାଇଛି। ରେଡି। ଆଉ ଦେଖିପାରୁଥିବେ କୋଉ ଶାଗ।
ଏଇଟା ଧୋଇଛ, ଧୋଇଛ, ଧୋଇଛ? ହଁ, ଧୋଇ ଦେଇଛ?
ଶାଗ ପଡିଛି, ପାଳଙ୍ଗ ଶାଗ। ଇଏ ଗୋଟେ ଅଲଗା ପ୍ରକାର ଡାଲମାଟା ହବ ନା?
ଦେଖୁନ, ସବୁ ଆଇଟମ୍ ହାତରେ ଧରିଛି।
କୋବି। ଯାଅ ଖାଇଯାଅ, ଯାହା ହଉଛି ନା କଣ ମାନୁଛି?
ସିଏ କହିବେ ଯେ ଇଏ କଣ କହିଲୁ?
ଏମିତି ଡାଲମା ଆପଣମାନେ କେବେ ଖାଇନଥିବେ। ଏମିତି ଡାଲମା ଆମର ଏଠି ଯେମିତି ଡାଲମା ହଉଛି। ଏବେ ଡାଲମା ହବ, ହାଣ୍ଡି ବସିଲା। ରାହୁଲ, ଟାଇମ୍ ଦେଖା କେତେ ହେଲା? ଟାଇମଟା ଦେଖି।
ଜାଳ ଦିଅରେ।
ଟାଇମ୍ ଦେଖିପାରୁଥିବେ, ଦେଖାଯାଉନି। ଦେଖି ରାହୁଲ, ସବୁ ଟାଇମ୍ ଦେଖି। 11:40, 11:40।
ସୋରିଷ ତେଲ ନା ନଡ଼ିଆ ତେଲ?
ରାହୁଲ, ଦେଖି ଦେଖି, ଦେଖାଯାଉନି। ଜସ୍ମିନ ତେଲରେ।
ତୋର ବି ଦେଖାଯାଉନି।
କାହାର ଦେଖାଯାଉନି। ଡାଲମା ହବ କେତେବେଳକୁ ଦେଖିବା ଆଉ, ନା କଣ? ଡାଇଲଗ ଗୋଟେ ହେଇଯାଉ। ଅବେ, ନିଆଁ ଲାଗିଗଲା ନା କଣ? ହଁ।
ଆଳୁ କାଠ କଟ ଲାଗିଲେ।
ନିଆଁଟା ଡେଇଁଲା। ଆମେରିକା ଭଳିଆ ଏଠି ନିଆଁ ଡେଇଁଲା। ଆରେ, ଲାଇଟ୍ କଣ ବନ୍ଦ ହେଇଗଲା?
ତାର 3 ମିନିଟ୍।
ଗୋଟେ ଆଇଛି ଆମର ଆମେରିକାରୁ ପଳେଇ ଯାଇଛି। ଆମେରିକାରେ ଯୋଉ ନିଆଁ ଲାଗିଲା, ପଳେଇ ଯାଇଛି ରୋଷେଇ କରିବାକୁ, ନା କଣ?
ଆମେରିକା ରୋଷେଇଆ ସବୁ ଲାଗିଛନ୍ତି।
ଆରେ ପାଣି ଦେଖିନି ପରା, ପାଣି ଅଛି।
ଛୁରୀ ଅଛି, ନହେଲେ ଯା ଅଛି ତାହେଲେ ଗୋଟେ ପତ୍ର ନେଇ ଆସିବା କାଟିକି।
Hello check, hello hello hello, mic mic test. ଭାଙ୍ଗ ଭାଙ୍ଗ ନାହିଁ ମାନେ ତମେ କ'ଣ ପକେଇଛ କି?
ନାଇଁ ତ।
ନାହିଁ।
ହେଲା।
ଦେଖିବା ତ କେମିତି ଗରମ ହାଣ୍ଡିକି ଧରି ପକେଇଲେ ମାନସ ଭାଇ।
ଜୟ ବଜରଙ୍ଗବଲି।
ଜୟ ମା ମଙ୍ଗଳା, ଜୟ ଶ୍ରୀରାମ। ହଉ ପକା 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 ପକା।
ଏ।
ଆରେ ଧରିବୁ କାହାକୁ କହୁଛ?
ପାଣି ବିନା ଦେଇ ହବନି କଷ୍ଟ।
ଢେର ପାଣି କଷେ ଗୋଟେ।
ଏଥି ସହିତ ଜସ୍ମିନ ଘିଅ ପଡ଼ିଯାଇଛି।
ଜସ୍ମିନ ଘିଅ, ଆଚ୍ଛା ଆଚ୍ଛା।
ଆମେରିକା ଘିଅ ହେଲାଣି।
ଆମେରିକା ଘିଅ, ହଉ ହଉ।
ପାଣି।
ଆରେ ପାଣି କ'ଣ ହବ? ଆରେ ପାଣିରେ ଡାଲମା ଆମର ହବ। ଓ ମାଇ ଗଡ୍, ଓ ଖାଲି ବାମ୍ଫ ଉପରେ ବାମ୍ଫ। ସାଙ୍ଗମାନେ, ଆପଣମାନେ ଏମିତି କେବେ ଡାଲମା ଦେଖିନଥିବେ। କ'ଣ ପାଇଁ କହୁଛି, ଆପଣମାନେ କହିବେନି ଯେ ନାଇଁ ଡାଇଲଗ ଗୋଟେ ହେଇଯାଉଛି। ଆଗ ଘିଅ ପଇଲା, ତାପରେ ପାଣି ଢଳା ହେଲା। କେମିତି ଡାଲମା ଦେଖିବା।
ଡାଲମା ପାଖରେ ତା ଡିଷ୍ଟର୍ବ କରନି ତାକୁ।
ଦେଖିବା କେମିତି ଡାଲମା ହେଉଛି।
ତାପରେ ହଳଦୀ ପଇଲା ଆଜ୍ଞା।
ହଳଦୀ ପଡ଼ିଲା। ଇଏ କେମିତି ଡାଲମା ଆଜି କରୁଛନ୍ତି ଦେଖିବା। ଆଉ ଆରେ ପାଣି କ'ଣ ଏତେ ଦେଇଦେଲ କିଏ?
ପାଣି ସେଇତିକିରେ ମାନେ ତା ଦେହରେ।
କ'ଣ ଗଲ ଗଲ ଲାଗିଲା ହାତ? ସାରୁ କାଟି କାଟି ଗଲ ଗଲ ଲାଗିଲା।
ଏ ମୋ ଫୋନଟା କିଏ ନେଲା?
ନାଇଁ, ପରିବା ଭିତରେ ହାତ ପକେଇ ଦେଇଥିଲି।
ଆରେ ଶିବୁ, ତୁ ଦାନ୍ତରେ ତାକୁ କାଟିଦେଲୁ। ଏଇଟା କ'ଣ ପଇଲା?
ସିଏ ଦାନ୍ତରେ କାମୁଡି ଛିଡେଇଲା।
ନମକ, ନମକ ନା ଏ।
ଇଏ ହଉଛି ଘଡି ଲୁଣ, ବୁଝିଲୁ କି? ଘଡି ଲୁଣ ଦାନ୍ତରେ ଛିଡିଯିବ।
ସାଙ୍ଗମାନେ, ମୁଁ ଥରେ ଗୋଟେ ଭଡ଼ା କରିବାକୁ ଯାଇଥିଲି। ମୋତେ ହିନ୍ଦୀ ସେତେ ମାନେ ଇଏ ନାହିଁ କି ଇଂଲିଶ ମୁଁ ତ ସେତେ ଜାଣିନି। ମୋତେ ଜଣେ ତାଙ୍କ ଘରେ ଘର ପ୍ରତିଷ୍ଠା ହେଉଛି, ସେ ମ୍ୟାଡ଼ାମଙ୍କ ଘର, ମୋତେ କହୁଛନ୍ତି ଲୁଣକୁ କ'ଣ କୁହନ୍ତି?
ନମକ।
ନମକ, ନମକ, ନମକ କହୁଛନ୍ତି। ମୁଁ କହୁଛି କ'ଣ କିରେ ନମକ ନମକ, ମୁଁ କ'ଣ ଭୁଲ କରିଦେଲି?
ଓ ତାଙ୍କର ବହୁତ ଜ୍ଞାନ, ମାଇନିଂ ସର୍ଦ୍ଦାର ସେ।
ମୋତେ ନମକ କହୁଛନ୍ତି, ମୁଁ କ'ଣ ମାନେ କ'ଣ ଭୁଲ କରିଦେଲି ନା କ'ଣ? ମୁଁ ଏଇଟା ମନେ ମନେ ଭାବୁଛି। ସେଇଠୁ ସେଠି କହିଲେ ଲୁଣଟା ଦିଅ। ମୁଁ ଏଠି ଜାଣିଲି ଶଳା ଲୁଣକୁ କୁହନ୍ତି। ଆଉ ମୁଁ ଜାଣିନି ତ ଆଉ କ'ଣ କରିବି?
ମୋ ହାତ ଗଲ ଗଲ ହବ।
କ'ଣ ହାତ ଗଲ ଗଲ ହବ?
ନା, ମୁଁ ଲୁଣ ହାତ ହେଲା ମାନେ ମୋ ଖାଲି ହାତ ସଲିବ।
ସଲିବ ଆଉ ଗଲ ସଲିବ କହୁନା, ଗଲ ଗଲ ହଉଛି, ସଲସଲ ହଉଛି କ'ଣ? ଏ ଭଗବାନ!
ଆଉ ଗୋଟେ
ସାଙ୍ଗମାନେ, ଆମେ ପୁରା ଛାନିଆ। ଇଏ ଯୋଉ ଗଣ୍ଠି, ବାଉଁଶ ଗଣ୍ଠି ଫୁଟିଲା। ପସନ୍ଦ ଦାଦା ଉଠିକି ଦେଖନ୍ତୁ କୋଉଠି ଯୋଉଠି
ନା ଆଥରେ।
ଭାଇ, ପସନ୍ଦ ଶୋଇକି ଉଠିକି ଜଗିଛି।
ଆଉ ଫୁଟିଲା ଭଳିଆ ଫୁଟିଲା। ଆଉ କହିଲୁ ଗଲା ଫାଟିଗଲା କ'ଣ? ମୁଁ କହିଲି
ନାଇଁ, କାଟ କିଛି ବାଉଁଶ କିରେ।
ଏ ଭଗବାନ!
ଭାଇ, ମୁଁ ଏମିତି ପସନ୍ଦ
ସାଙ୍ଗମାନେ, ଏ ରାତି ଅଧିଆ ଭୋଜି କଲେ ଏମିତି ଆମକୁ ଅସୁବିଧା ହୁଏ। ଏ ଯୋଉ କାଠ ବାଉଁଶ ଗଣ୍ଠି ଫୁଟିଲା, ଏ ଭଗବାନ!
ଅଭି ଅଭି ଆମ ତୁ ନାଇଟଟା ମାଇଲୁ ଦେ।
ଆରେ ଏ ଗଣ୍ଠି ଫୁଟିଲେ ଇଏ ଡାଲମା ଫାଲମା ଫୁଟେଇ ଦବନି, ଫଟେଇ ଦବନି ତ?
ଆଁ
ନେଇ ଫୋନ।
ଏ ଭଗବାନ! ଆମର ପରିବା ପଡ଼ି ସାରିଲା ପରେ ମୁଁ ଭିଡ଼ିଓ କରୁଛି।
ଗଣ୍ଠିଟା କଲୁ।
ପରିବା ଆମର ଆମେରିକା ମିସ୍ତ୍ରୀ ଆସିଛନ୍ତି ରୋଷେଇଆ। ପୁନିଆ ଦା, ତମର କ'ଣ ସଲସଲ ଲାଗୁଛି କହୁଛ?
କୁଣ୍ଡେଇ ହେଲାଣି।
ସଲସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି। ଶିବୁ, କ'ଣ ଆଜି କେମିତି ଡାଲମା ହବ? ଏଇ
ଅଭି ପଚାର, ଅଭି କହିବ। ଅଭି।
ମାଧୁ, ମାଧୁକୁ ଦେଖ। ମାଧୁ ଇଏ କ'ଣ? ଆରେ ମାଧୁ କିଏ ଭାଙ୍ଗ ଦେଇଥିଲା? ମାଧୁ କିଏ ଦେଇଥିଲା? ମାଧୁ ଆଉ ତା ଆଖିକି ଦେଖୁନ। ଆରେ ଇଏ କ'ଣ?
ଭାଙ୍ଗ କାହିଁକି ଦବ?
ଆଉ ତୁ ଏମିତି କଣ ଆଖି କରୁଛୁ?
ହପକା ଖାଇକ ଫିଲ୍ମକା ଦେଖୁ କିଏ ଦେଖ ନୂଆ ଫିଲ୍ମକା ବାହାରିଛି ବାଲା।
ସେ କଣ କହୁଛି ଟିକେ ବୁଝା, କଣ କହୁଛି ଟିକେ କହ।
ଏ କାଙ୍କୁ ଆପୁ ଗୁମ୍ବୁ ଆପୁ।
କାଳିଆ।
କାଳୁ ବାବୁ କେମିତି ଦେଖାଯାଉଛି କିରେ?
କାଳୁଆ ବହିନ। ହଁ, ସାଇକେଲ ବାଡ଼େଇ ଦେଇଥାନ୍ତା ମୋ ଭାଇକି ନେଇକି ଯା।
ଆରେ ମଙ୍ଗଳା କହୁନ ଲାଗିଲେ।
ହଁ, ମଙ୍ଗଳା।
ମୋ ଆଈ ଆସିଥିଲା, କହିଲା ସେ ଗୋଟେ ଲୋକଟା ମଦ ପିଇକି କଣ ଗୋଟେ ହିନ୍ଦୀରେ ଗାଇ ଦେଇକି ଯାଉଛି। ଆଉ ମୁଁ କହିଲି ଆଣ୍ଡୁ ଆଣ୍ଡୁ ପାଣ୍ଡୁ ପାଣ୍ଡୁ ହଉଥିଲା କି ନା? ମଦ ପିଇଛି ମାନେ କାଳିଆ ପିଇଥିବ, ହିନ୍ଦୀରେ ଗାଉଛି ମାନେ କାଳିଆ ଗାଉଥିବ।
ହଁ, ତାକୁ କହୁଛି ଆରେ କାଳିଆ ତ କାହିଁ ପାଟି କରୁଛ? କହୁଛି ଆଣ୍ଡୁ ଆଣ୍ଡୁ ଆମ୍ପୁ ଆମ୍ପୁ କାମ୍ପୁ କାମ୍ପୁ।
ଇଲି ଆମ
କଣ?
ଇଲକାଣ୍ଡୁ ଇଲକାଣ୍ଡୁ।
ଇଲକାଣ୍ଡୁ କଣ
କିଏ ଜାଣିଛି କଣ? ତୁ ଆମକୁ ଆଜି ପଚାରୁଛୁ।
ମା କହିଲେ?
ବଙ୍ଗାଳୀ ଭାଷା। ଇଲିକାଣ୍ଡୁ ଆମ୍ପୁ ମାନେ ମୁଁ ତମକୁ ବହୁତ ଭଲ ପାଏ।
ଓ ତାଙ୍କର ବହୁତ ଜ୍ଞାନ,
ଏରା ଇଲକାଣ୍ଡୁ ଆମ୍ପୁ ମାନେ?
ମୁଁ ତମକୁ ବହୁତ ଭଲ ପାଏ।
ମାଇନିଂ ସର୍ଦ୍ଦାର ସେ,
ତତେ କିଏ ଶିଖେଇଲା ଏଟା?
ରାମ୍ପୁ ରୁମ୍ପୁ ରାମ୍ପୁ।
ମାନେ କଣ?
ବିରାଟ ଲୋକ।
ହଁ, ସେଇଟା ହଉଛି ଓଲଟାଟା।
ଉପରେ ଉପରେ ସେ କୋଟିପତି,
କହ।
ସେଟା କହିହେବନି ହେଲା।
ଭିତରକୁ ଯାଇନାହାନ୍ତି।
ମାଧୁ ବୁଝେଇ ପାଇଲାନି।
ମାଇନିଂ।
ଇଲକାଣ୍ଡୁ ଆମ୍ପୁ ମାନେ ମୁଁ ତମକୁ ଭଲ ପାଉଛି, ମାନେ ବାହା ହେବାକୁ ଚାହେଁ ହେଲା।
ହଁ, ହଉ ହଉ।
ରାମ୍ପୁ ରୁମ୍ପୁ ରାମ୍ପୁ।
ଭାଇମାନେ, ଆପଣମାନେ କ'ଣ କହିଲା ବଙ୍ଗାଳୀ କି କୋଉ ଭାଷା, ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରିକି ଆମକୁ ଜଣାଇବେ।
ଡଙ୍କି ଗୋଟେ ଦବଟି ଡାଲମା ଟେକିଲ ପାଣିଆ କାହିଁ ହବ? ଆରେ ତୁ ବେଶୀ କହୁଛ ନାକ ଡାଲମା କରୁଛି ଥାଉ।
ସାଙ୍ଗମାନେ, 12ଟାରେ ଆମର ଯୋଉ 1ରେ ଡାଲମା ସରିଲା। ଛୁଙ୍କ ଦିଆହବ।
ସେ ଛାଡ଼ିବ।
ପକା ସାଇଡ୍ ମାଇଟ୍ ସବୁଆଡ଼େ ଦେଖି ଦେଖି ପକା।
ହଁ, ସେଟା ପଡ଼ିଯିବ ପରା, ଲାଗିବ ତାରେ।
ହେ, ରୋଗ ହେଇଯିବ ଏମିତି ଗାଈ ତ ଖାଉ ଦେଖାଯିବ ମତେ।
ଅଡ଼ିଏନ୍ସ ସବୁ ଜଗିକି ବଇଛନ୍ତି। मैं दुबई से आ रहा है। ପଡ଼ିଲା ପଡ଼ିଲା, ଫୁଟିଲା ରେ, ଫୁଟିଯିବ ରେ।
ହେ,
ଏ ବାଗିକି ହାତ କଣ ଦେଖେଇ ସାରିଲଣ? ପସନ୍ଦ ଇଏ କଣ? ଆରେ ଇଏ କଣ ଫୁଟିବ ବୋଲି ସେ ମୁହଁରେ ଦେଇ ସାରିଲଣି ଗୋଟେ କପଡ଼ା।
ଚକା ଡୋଳା।
ଏଇ ଇଏ ଡଙ୍କି ଟିକେ ମାରିଦବା।
ଆଉ ଜିରା ପକଉନ।
ର ପଡ଼ିବ, ବ୍ୟସ୍ତ କାହିଁ ହଉଛୁ? ଲଙ୍କା ଟିକେ ଭଲ କି କଲର
କଲର ହେଇକି ପୋଡ଼ିଗଲା।
ପୋଡ଼ିଗଲାଣି ଲଙ୍କା।
ଜିରା ପକାଅ, ଜିରା ପକାଅ।
କଲର କଣ ହବ କି?
ଲଙ୍କାର କିଛି ଅବସ୍ଥା ନାହିଁ।
ରେଡି।
ଦେ ଦେ।
ନାଇଁ, ଆରେ ଆଉ କଣ ପାଖରେ ପଚାରି ଦଉଛୁ?
ଦେବି।
ହଁ, ଶୀଘ୍ର।
ରହିବା ହେଇନି ବା।
ଜଲ୍ଦି ଆସିକି
ନାଇଁ, ସିଏ ହେଇଗଲେ ହେଇଗଲେ। ଅଜାଡ଼େ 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 ବାଡ଼େ ଶୀଘ୍ର ବାଡ଼େ।
ଓ ପଳେଇଲା, ବାସ୍ନା ପଳେଇଲା ରେ, ବାସ୍ନା ପଳେଇଲା ସବୁ ନା।
ଦେଖି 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 ବାଜୁ।
ଧନକେ ଦେଖିଲୁ,
ଡାଲମା ଯାହା ଆଜି ହେଇଥିବ।
ହବ ହବ, ଦେ ତୁ।
ସାଙ୍ଗମାନେ, ଆମର ପତ୍ର ପରା ହେଇଗଲା, ଆମେ ଏବେ ବସି ପଇଲୁ ସବୁ।
ସାଗର କାଇଁ?
ରାହୁଲଜି, କେମିତି ହେଇଛି?
ବଢିଆ ହେଇଛି।
ହଁ, ପସନ୍ଦ କେମିତି ହେଇଛି?
ବହୁତ ଟପ୍ ଅଛି।
କଣ ଖାଉଛ? କିଛି ନାହିଁ ପତ୍ରରେ, କଣ ଖାଉଛ?
ସେଇ ବା ବଢିଆ ହେଇଛି ଯେ, ମାନେ ତା ଝୋଳ ଏତେ ଟେଷ୍ଟ ହେଇଛି, ଖାଇ ହଉନି।
ହଁ ହଁ ହଁ,
ଲଙ୍କା ଟେଷ୍ଟ।
ଆରେ ଲୁଣ ଲଙ୍କା
ମୁଁ ବଇଛି, ମୋ ପତ୍ରଟା ଦେଖିଥିବ, ମୁଁ ଯେମିତି ମୋ ପତ୍ର ସେମିତି ପଡ଼ିଛି।
ଆଉ ଟିକେ ଭାତ ହେଇଥାନ୍ତା।
ଓ ଶୀତ ରାତି ବର୍ତ୍ତମାନ ବି କେଟା ହେଲା ଆପଣମାନଙ୍କୁ ଦେଖଉଛି, ଦେଖିପାରୁଥିବେ।
ଭାତ ଟିକେ ଅଛି, ଭାତ ହାଡ଼ ହେଇଛି।
ଦେଖିରେ ପୁଅ, ଭାତ କଣ କାଣା ଟିକେ
ଦେଖିଲେ, 1:11ରେ ଖାଇବାକୁ ବସିଲୁ,
1:11।
ଆଉ ଟିକେ ହେଇଥାନ୍ତା ନା।
ଜାଣିପାରୁଥିବେ। ଆଉ ଗାଁ ଗହଳି ତ, ଆଉ କହିବି କ'ଣ? ନା କଣ ସାଗର, ତୁ କଣ ଝିଅ ପିଲାଟା ନା କଣ ମୁହଁ ଲୁଚେଇ ଦଉଛୁ?
ନିଦ ମାଡୁଛି।
ହାଁ, ନିଦ ମାଡୁଛି ତାକୁ।
ନିଦ ମାରୁଛି।
ଆଉ ଲୁଣ ଆସିଗଲା, କଣ ନମକ କଣ ଚାଇନିଜ ମିସ୍ତ୍ରୀ ଉପ ଠିକ ତାମିଲନାଡୁ।
ନମକ। ଓପୋ ଓପୋ ତାମିଲରେ।
ସାଙ୍ଗମାନେ, ବର୍ତ୍ତମାନ ବି ଗୋଟେ ରାତିରେ ଆମର ଖାଇବା ଷ୍ଟାର୍ଟ ହେଲା, 1:10 ହେଇଗଲା, ଖାଇବା ବଢ଼ା ହେଇଗଲା। ଆଉ ଡାଲମା ତ ଯାହା ହେଇଥିବ। ଆଉ ଭାଇ, କେମିତି ହେଇଛି?
ନାଇସ୍।
ନାଇସ୍ ମାନେ ଓଡ଼ିଆରେ କ'ଣ କୁହାଯାଏ? ଇଂଲିଶରେ ସିନା ନାଇସ୍।
ଅଷ୍ଟ୍ରେଲିଆରେ ମିଳୁଛି 7 ଲକ୍ଷ, ସେଇଆକୁ
ପୁରା ସ୍ୱାଦିଷ୍ଟ,
ଓଡ଼ିଆରେ ବର୍ଣ୍ଣନା କର।
ଆଣି ଖାଉଛୁ।
ପୁରା ସ୍ୱାଦିଷ୍ଟ।
ଆଚ୍ଛା, ଭଲ ହେଇଛି ତ। ଆରେ କାକୁଡ଼ି କାହିଁକି? ଆଉ କାକୁଡ଼ି ସାଲାଟ
ଆମର ଦେଖୁଛୁ ଯାଇଛି ପାଣି।
ଓ ମାଇ ଗଡ୍, ସାଙ୍ଗମାନେ
ଦେଖିପାରୁଥିବେ, ଯାଉଛି ବନ୍ଧ ଭାଙ୍ଗି ଯାଇଛି ଆଉ।
ପୁରା ନଈ ବନ୍ଧ। ଡାଲମା କେମିତି ହେଇଛି?
ବଢିଆ ହେଇଛି।
ଶିବୁ, କେମିତି ହେଇଛି?
ମୋ ବନ୍ଧ ଗଲା, ତାହେଲେ ବନ୍ଧ ଗଲା।
ଆଚ୍ଛା, ଦିଟା ଦୟା ଭାର୍ଗବୀ ମୁହାଁମୁହିଁ ନା?
ଯାହା ଯେମିତି ଆମେ ତ କରିଛି ଖାଇଛି, ଆଉ କଣ।
ପକା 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 ପକା।
ବେଶ, ପୁରା ବେଳିକିଆ ଖାଇଲା ଟାଇପର ଲାଗୁଛି।
ବେଳୁ ଆମେ ଖଟିଛେ, ତମକୁ କରିବା କଥା।
ହଁ,
ହଉ ହଉ, ଅଭିନନ୍ଦନ।
ଦେଖିପାରୁଥିବେ କେମିତି ରାଉଣ୍ଡ ହେଇକି ବସିଛନ୍ତି। ଠିକ ଅଛି, ମୋର ସେଠି ପତ୍ର ପଡ଼ିଯାଇଛି। ମୋର ଦେଖନ୍ତୁ କେତେ ଖାଇବା ବଢ଼ା ହେଇଛି।
କୋବି ସବୁ ଭିଡ଼ିଓ ଲୋ।
ମାନସାଇ ରେଡ଼ି ତ?
ହେ, ମାଡ଼ି ଚାଲ, ଦେଖି ମୁଁ ଟେଷ୍ଟ କରିଦେବି।
ମାଡ଼ି ଚାଲ ନା।
କୋଉଠି ଆସିଥିଲେ ସିଏ?
ଭାଇମାନେ, ଏବେ ଖାଇବା ଟେଷ୍ଟ କରିବା। ବଢ଼ା ହେଇଯାଇଛି ଲେମ୍ବୁ ଲଙ୍କା, ଲେମ୍ବୁଟାକୁ ଟିକେ ଚିପୁଡ଼ି ଦେବା
ଦେଖୁନୁ।
ଆଉ ଟେଷ୍ଟ କରିବା କେମିତି ହେଇଛି ଦେଖିବା। ଯାହା ହେଇଥିବ ପ୍ରଭୁ ଜଗନ୍ନାଥ ଯାହା କରିଥିବେ। ଆଉ
ଆମେରିକାରେ ବସିଥିଲେ ମ।
ଓଲଟିଆ ବସିଲେ ମାଂସ ଦି ଜଣ ଯାକ ଆମେ।
ଏମିତି ରାଗ କରନ୍ତି,
କଣ କରୁଛୁ?
କଣଟା?
ଆଉ ରାଗ ପ୍ରବଳ
ରାଗ ହେଇଛି।
ଠିକ ଅଛି, ଠିକ ଅଛି, ଶାଗ ଠିକ ଅଛି ତ?
ରାଗ ହେଇଛି, ଚଳିବ।
ଆଉ ତୁ ଲାଇଟ୍ଟା ମାରୁନୁ ଆଡ଼ିକି।
ଅଲଣା ଟିକେ ହେଇଛି। ଆଉ
ସବୁ ଲାଇଟ୍ ମାରିଥିବୁ।
ଆଉ ଲାଇଟ୍ ଆଡ଼ିକି ମାରିକି ଦେଖ। ଜାଣିପାରୁନଛି ଆଉ। ହଁ, ଯା ହଉ।
ଭାଇ ଭାଇ ଭାଇ, ଆସ।
ତାପରେ ଇଏ କଣ କହିଲୁ?
ରେଡ଼ି ଅଛି ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଏବେ ଆସି ଘର ପାଖରେ ପହଞ୍ଚିଗଲି। ଯାଉଛି ଏବେ ଘରକୁ, ଗୋଡ଼ ହାତ ଧୋଇ ଘରକୁ ଯିବି। ଆଉ ବ୍ଲଗ୍ ଟିକେ ଅଧିକ ଲମ୍ବା କରିବାନି। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆଉ ଏ ଗାଁର ଭାଇଚାରା ଆଉ ସାଙ୍ଗସାଥି ମେଳରେ ଭୋଜିଟା କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ରହିଲି, କାଲି ଦେଖା ହେବ ଆଉ ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି।